ମାଟିର ଖବରକୁ ସ୍ୱାଗତ। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଦ୍ୱାରା ଆଜି ଉତ୍କଳ ଦିବସ ତଥା ଓଡ଼ିଶା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଝାରସୁଗୁଡ଼ା ଜିଲ୍ଲାପାଳ ଶ୍ରୀ ସରୋଜ ସାମଲ ଏବଂ ଅଧିକାରୀ ବୃନ୍ଦ ପ୍ରଥମେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ, ଗଙ୍ଗାଧର ମେହେର, ବୀର ସୁରେନ୍ଦ୍ର ସାଏ, ପ୍ରସନ୍ନ ପଣ୍ଡା, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏବଂ ଭି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି, ଯାହା ସହରର ବିଭିନ୍ନ ସ୍ଥାନରେ ସ୍ଥାପିତ ହୋଇଛି, ସେଠାକୁ ଯାଇ ପୁଷ୍ପାର୍ଘ୍ୟ ଅର୍ପଣ କରିଥିଲେ। ଏହାପରେ ସନ୍ଧ୍ୟା ସମୟରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ ସ୍ଥିତ ସଭାକକ୍ଷରେ ରଖାହେଇଥିଲା। ଏଠାରେ ମୁଖ୍ୟ ଅତିଥି ଭାବରେ ଝାରସୁଗୁଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ତୁଳାବତୀ ମିଞ୍ଜ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ପ୍ରବୀର କୁମାର ନାୟକ, ଅତିରିକ୍ତ ଜିଲ୍ଲାପାଳ ଝାରସୁଗୁଡ଼ା ଯୋଗ ଦେଇଥିବା ବେଳେ ଡକ୍ଟର ସ୍ୱର୍ଣ୍ଣମୟୀ ପୁରୋହିତ, ଅଧ୍ୟାପିକା, ଲକ୍ଷ୍ମୀନାରାୟଣ କଲେଜ ଝାରସୁଗୁଡ଼ା ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରିଥିଲେ। ଶ୍ରୀଯୁକ୍ତ ସରୋଜ କୁମାର ସାମଲ, ଜିଲ୍ଲାପାଳ ଝାରସୁଗୁଡ଼ା ଉକ୍ତ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଜିଲ୍ଲାର ଅନେକ କଳାକାର ଓଡ଼ିଶାର ସୁପରିଚିତ କବିମାନଙ୍କର କବିତାଗୁଡ଼ିକୁ ସଙ୍ଗୀତରେ ସଜାଇ ଜନତାଙ୍କ ଉଦ୍ଦେଶ୍ୟରେ ପରିବେଷଣ କରିଥିଲେ। ମଧୁସୂଦନ ରାଓଙ୍କ ତୁହିମା ଜନ୍ମଭୂମି, ଗୋଦାବରୀଶ ମହାପାତ୍ରଙ୍କର ଉଠ କଙ୍କାଳ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ସର୍ବେଷାଂ ଜନନୀ, ନାରାୟଣ ପ୍ରସାଦ ସିଂଙ୍କର ଏ ଦେଶ ଆମର ଜନ୍ମଭୂମି, ସେପରି ଆହୁରି 12 ଜଣ କବିଙ୍କର ଅନେକ କବିତା ଆବୃତ୍ତି ହୋଇଥିଲା।
ଦେଲି ମମତା ପ୍ରତିଦାନେ ଖାଲି ଦୁଃଖ ପାଇଲୁ।
ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ପୃଥିବୀ ଦାରୀ ବାରବାଟୀ ମଡ଼ା, ଉଠ ଉଠ ଚଞ୍ଚଳ। ଖୋର୍ଦ୍ଧାର ସର୍ଦ୍ଦାର ଶିର କର ଉନ୍ନତ କର, ଉଠ କଙ୍କାଳ ଚିର ଶୃଙ୍ଖଳ, ଜାଗ ଦୁର୍ବଳ ଆଜି। ଉଠୁ ଗତ ଗୌରବ, ହୁତ ଗୌରବ, ମୃତ ଗୌରବ ରାଜି। ଉଠୁ ଗତ ଗୌରବ, ମୃତ ଗୌରବ, ମୃତ ଗୌରବ ଆଜି। ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନ ଜାଗ୍ରତ ପୁରବାସୀ। ପୃଥିବୀ ଦାରୀ ବାରବାଟୀ ମଡ଼ା, ଉଠ ଉଠ ଚଞ୍ଚଳ। ଖୋର୍ଦ୍ଧାର ସର ସର୍ଦ୍ଦାର ଶିର କର ଉନ୍ନତ କର,